ଏବେ ବସ୍ତିରେ ନୁହେଁ, ସମ୍ମାନର ସହ ରହିବେ ଲୋକ। ରୂପାନ୍ତରଣ ପରେ ସମସ୍ତ ମୌଳିକ ଭିତ୍ତିଭୂମି ସହ ଆଦର୍ଶ କଲୋନୀ। ରାସ୍ତା, ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା ଓ ଖେଳ ପଡ଼ିଆ। ରୂପାନ୍ତରିତ 1010 ବିଜୁ ଆଦର୍ଶ କଲୋନୀକୁ ଆସନ୍ତାକାଲି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଜିଲାନ୍ସ ଓ ସିବିଆଇ ଅଫିସର କହି 2 କୋଟି ଲୁଟ୍। କୋଟିଏ ଟଙ୍କା ଠାବ ସହ ପାଞ୍ଚ ଜଣଙ୍କୁ ବାନ୍ଧିଲା ପୋଲିସ। ଚେନ୍ନାଇ ଓ କୋଲକାତାରୁ ଗିରଫ କଲା ଇନ୍ଫୋସିଟି ଥାନା ପୋଲିସ। ଅଗଷ୍ଟ 2ରେ ଭୁବନେଶ୍ୱର ନନ୍ଦବିହାରର ଜଣଙ୍କ ଘରେ ବୁଲାଇଥିଲେ କଳାକନା। ଏତେ ଟଙ୍କା କେଉଁଠୁ ଆଣିଥିଲେ, ଚାଲିଛି ଖୋଳତାଡ଼। ବଢ଼ିବ ଦଣ୍ଡବିଧାନ ହାର, କମିବ ଅପରାଧ। ମହିଳା ଓ ଶିଶୁ ନିର୍ଯାତନା ମାମଲାରେ ଖସି ପାରିବେନି ଅପରାଧୀ, ମିଳିବ ତ୍ୱରିତ ନ୍ୟାୟ। ଇନଭେଷ୍ଟିଗେସନ ଅଫିସର ପଢ଼ିଲେ ଫରେନ୍ସିକ୍ ଟେକ୍ନିକ୍ ପାଠ। ଡିଜିପିଙ୍କ ଅଧ୍ୟକ୍ଷତାରେ କ୍ରାଇମବ୍ରାଞ୍ଚ ପକ୍ଷରୁ training. POCSO, juvenile justice, DNA evidence ନେଇ ଟିପ୍ସ। ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡିଓ କଲ୍ ପର୍ଦ୍ଦାଫାଶ କଲା କଟକ ସାଇବର ଥାନା ପୋଲିସ। ଅଭିନେତା ମିଥୁନ ଭୋଇ ଗିରଫ। ଦୁଇଟି ସିମ୍ କାର୍ଡ ଓ ଦୁଇଟି ମୋବାଇଲ ଫୋନ୍ ଜବତ। ପ୍ରଯୋଜକଙ୍କ ନାଁରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି କରୁଥିଲେ ଅଶ୍ଳୀଳ ଚାଟିଂ। ଡିସିପିଙ୍କ ସୂଚନା, ବଦନାମ କରିବାକୁ ରଚିଥିଲେ ପ୍ଲାନ୍। ବଢୁଛି ମୋ ଖତର ଆଦର। ସ୍ୱାବଲମ୍ବୀ କରିବା ସହ ଏସ୍ଏଚ୍ଜି ମାଙ୍କୁ ସଜାଇଛି ପରିବେଶ ବନ୍ଧୁ। ଜୈବିକ ଉପାୟରେ ପ୍ରସ୍ତୁତ ହେଉଥିବାରୁ କିଣୁଛନ୍ତି ଚାଷୀ ଓ ବିଭିନ୍ନ ସଂସ୍ଥା। କଟକ ଜଗତପୁର ଅଞ୍ଚଳରେ ପ୍ରସ୍ତୁତ କରୁଛନ୍ତି ଏସ୍ଏଚ୍ଜି। ସଂଗୃହୀତ ଅଳିଆକୁ ପ୍ରକ୍ରିୟାକରଣ ପରେ ସିଏମ୍ସି ସହାୟତାରେ ବିକ୍ରି। ଡେଙ୍ଗୁ ମୁକାବିଲା ପାଇଁ ପ୍ରସ୍ତୁତ ପୁରୀ ପ୍ରଶାସନ। ନର୍ଦ୍ଦମା ସଫେଇ, ମଶାମରା ତୈଳ ସିଞ୍ଚନ ପାଇଁ ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ଫଗିଂ ପାଇଁ ପୌର ସଂସ୍ଥାର ବ୍ୟବସ୍ଥା। ସଚେତନତା ସହ ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ବ୍ୟବସ୍ଥା। ସିଡିଏମ୍ଓଙ୍କ ସୂଚନା, ପ୍ରତିଦିନ 300 ବ୍ୟକ୍ତିଙ୍କ କରାଯାଉଛି ରକ୍ତ ନମୁନା ପରୀକ୍ଷା। ଚନ୍ଦ୍ରଯାନକୁ ନେଇ ସବୁଠି ଉତ୍ସାହ। ଶୁଭେଚ୍ଛା ଜଣାଇବାକୁ Club Chocolate the School of Baking and Fine Pastry ଆର୍ଟର ଅଭିନବ ପ୍ରୟାସ। 12 କେଜି ଚକୋଲେଟ୍ରେ ନିର୍ମାଣ କରିଛନ୍ତି ଚନ୍ଦ୍ରଯାନ। ଖର୍ଚ୍ଚ ହୋଇଛି 12,000 ଟଙ୍କା। 2 ଦିନ ଲାଗି ତିଆରି କରିଛନ୍ତି 10 ଜଣ ଟ୍ରେନର। ଆସନ୍ତାକାଲି ଶ୍ରାବଣ ଶେଷ ସୋମବାର। ମଳମାସ ପରେ ଶ୍ରାବଣ ମାସ ଶେଷ ପାଳିରେ ଜଳଲାଗି ପାଇଁ କାଉଡ଼ିଆଙ୍କ ମଧ୍ୟରେ ଉତ୍ସାହ। କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଲେ ଶହ ଶହ ଲୋକ। ପବିତ୍ର ଜଳରେ ସ୍ନାନ କରି ବାଲିର ଶିବଲିଙ୍ଗ ପୂଜିଲେ ଶ୍ରଦ୍ଧାଳୁ। ପାଣି ଭାର ଧରି ଶୈବପୀଠ ଅଭିମୁଖେ ଶ୍ରଦ୍ଧାଳୁ।